ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁସ୍ଥିତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନବନିର୍ମିତ ଷ୍ଟାଫ କ୍ୱାର୍ଟର ଓ ଭୌତିକ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଆଜି ପୂର୍ବାହ୍ନରେ ଓଏମ୍ବିଏଡିସିର ଅଧିକାରୀ ଜଷ୍ଟିସ୍ ଏ.କେ. ପଟ୍ଟନାୟକ, ଓଏମ୍ବିଏଡିସିର ସିଇଓ ଜି ରାକେଶ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ସିଡିଏମ୍ଓ ସରୋଜ କୁମାର ମିଶ୍ର, ପିଡି ଡିଆରଡିଏ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଷ୍ଟିସ୍ ପଟ୍ଟନାୟକ ନବନିର୍ମିତ ଛଅଟି ଡି ଟାଇପ୍, ଚାରୋଟି ଇ ଟାଇପ୍ କ୍ୱାର୍ଟର ଏବଂ ଭୌତିକ ଚିକିତ୍ସା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜଷ୍ଟିସ୍ ପଟ୍ଟନାୟକ ଭୌତିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ଡକାଯାଇନଥିବା ବେଳେ ସ୍ଥାନୀୟ ବରିଷ୍ଠ ନାଗରିକମାନେ ଅଧିକାରୀମାନଙ୍କୁ ଡାକ୍ତରଖାନାର ସମସ୍ୟା ଉପରେ କହିବା ବେଳେ ଅଧିକାରୀମାନେ ସମସ୍ୟା ନ ଶୁଣି ଏଡ଼ାଇ ଚାଲିଯାଇଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବଡ଼ଗାଁ ଡାକ୍ତରଖାନାରେ ଡାକ୍ତର ଅନୁପସ୍ଥିତ ରହୁଥିବା ଏବଂ ଅବ୍ୟବସ୍ଥା ଉପରେ ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କ ସହିତ କେତେକ ଗ୍ରାମବାସୀ 15 ଦିନ ପୂର୍ବେ ସିଡିଏମ୍ଓ ସରୋଜ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଜଣାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।